Hello my dear friends, କିପରି ଅଛନ୍ତି ଆପଣମାନେ? ସେ ମଙ୍ଗଳମୟ ପ୍ରଭୁଙ୍କର ମହତ୍ଵ ନାମ ଆମ୍ଭମାନଙ୍କୁ ସବୁ ସମସ୍ୟା ଠାରୁ, ସବୁ ଅଭାବଗ୍ରସ୍ତ ଠାରୁ ସେ ଆମକୁ ରକ୍ଷା କରିଛନ୍ତି ଆଉ ଏ ସୁନ୍ଦର ସମୟ ପ୍ରଭୁ ଦେଇଛନ୍ତି। ତେଣୁ ପ୍ରଭୁଙ୍କର ମହତ୍ଵ ନାମର ଧନ୍ୟବାଦ ହଉ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ। ପ୍ରେଜ୍ ଦ ଲର୍ଡ। ତ ବନ୍ଧୁମାନେ, ଆଜି ଆମେ ଦେଖିବା ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା। ଜୀବନରେ ବିଜୟ କିପରି ଲାଭ କରି ହୁଏ, ସେହି ବିଷୟର ମିଷ୍ଟ୍ରି ଆଜି ପରମେଶ୍ୱର ଆମକୁ ଶିଖାଉଛନ୍ତି। ତ ବନ୍ଧୁମାନେ, ବିଜୟ ଯାତ୍ରା ଅର୍ଥ ସବୁ ଅନ୍ଧକାରକୁ ନଷ୍ଟ କରିବା, ସବୁ ସମସ୍ୟାକୁ ହଟାଇବା, ଅନ୍ଧକାରରେ ଆଲୋକ ପ୍ରକାଶ କରିବା ଆଉ ଅଶାନ୍ତରେ ଶାନ୍ତି ଯୋଗ କରିବା। ଗୋଟେ ବିରାଟ ପରିବର୍ତ୍ତନ ଆଣିବା ପାଇଁ ପ୍ରଭୁ ଯୀଶୁ ଏହା ନିଜେ ବିଜୟ ଯାତ୍ରା କଲେ। ପ୍ରଭୁ ଯୀଶୁ ଏହି କଥା ଆମ୍ଭମାନଙ୍କୁ ଦର୍ଶାନ୍ତି ଯେ ମୁଁ ଯେପରି ବିଜୟ ଯାତ୍ରା କଲି, ତୁମ୍ଭେମାନେ ମଧ୍ୟ ବିଜୟ ଯାତ୍ରା କର। ତ ବନ୍ଧୁମାନେ, ଆଜି ଯେତେବେଳେ ବିଜୟ ଯାତ୍ରା ପରମେଶ୍ୱର କରୁଛନ୍ତି ଆଉ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ମନ୍ଦିର ମଧ୍ୟରେ ଯାହାକି ସବୁ ବିଜନେସ୍ ଚାଲିଛି, ଯେଉଁ ମନ୍ଦିରରେ ଈଶ୍ୱରଙ୍କର ପ୍ରଶଂସା ଆରାଧନା କରିବା ଦରକାର, ସେହି ସ୍ଥାନରେ ସବୁ ଯାହାକି ବେପାର ଚାଲିଛି। ଏହା ଦେଖି ପରମେଶ୍ୱର ନିଜେ ଯୀଶୁ ସବୁକିଛି ସେ ବାହାର କଲେ। ବହୁତ ରାଗିଲେ ଏହି ସମୟରେ। ଏବଂ ଯାହାକି ଯଦି ଆମେ ପଢ଼ିବା ଜଷ୍ଟ, ଯୀଶୁ ସେମାନଙ୍କୁ କହିଲେ 13 ପଦରେ ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କ ଗହ୍ୱର କରୁଅଛ। ପୁଣି ମନ୍ଦିରରେ ଅନ୍ଧ ଓ ଖଞ୍ଜ ଲୋକମାନେ ତାହାଙ୍କ ଛାମୁକୁ ଆସନ୍ତେ ସେମାନଙ୍କୁ ସୁସ୍ଥ କଲେ। କିନ୍ତୁ 12 ପଦରେ ଲେଖାଯାଇଛି, ଯେତେ ବ୍ୟବସାୟୀ ଥିଲେ ସେମାନଙ୍କର ମେଜ ଆସନ ସବୁ ଓଲଟା ପକାଇଲେ ବୋଲି ଲେଖାଯାଇଛି। ପ୍ରଭୁ ଯୀଶୁ ବହୁତ ରାଗିଲେ। ଈଶ୍ୱରଙ୍କର ତାଙ୍କର ନିଜ ମନ୍ଦିରକୁ ଯେତେବେଳେ ଶୈତାନ କାର୍ଯ୍ୟରେ ଲଗାଯାଇଛି, ତାହେଲେ ପରମେଶ୍ୱର ନିଶ୍ଚୟ ରାଗିବେ। ସେଇଦିନ ବହୁତ ପ୍ରଭୁ ରାଗିଲେ। ଈଶ୍ୱରଙ୍କ ବାକ୍ୟ କହୁଛି, ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର। ଯେ ମନ୍ଦିରକୁ ନଷ୍ଟ କରେ, ପ୍ରଭୁ ମଧ୍ୟ ତାଙ୍କୁ ନଷ୍ଟ କରିବେ। ତ ବନ୍ଧୁମାନେ, ସେଇଦିନ ପ୍ରଭୁ ଯୀଶୁ ମନ୍ଦିରକୁ ସଫା କଲେ। ଆଜି ଏଇ ହୃଦୟ ରୂପକ ମନ୍ଦିର ଆମର କ'ଣ ସଫା ଅଛି? ଆଉ ମାଥିଉ 12ର ଯେତେବେଳେ 35ରୁ 38 ପଦ ଆମେ ଦେଖିବା, ସେଇ ସ୍ଥାନରେ ହୃଦୟ ରୂପକ ମନ୍ଦିର ବିଷୟରେ ପ୍ରଭୁ ଯୀଶୁ ନିଜେ ବହୁତ ଭଲ ଶିକ୍ଷା ଦେଇଛନ୍ତି। ମାଥିଉ 12ର 35ରୁ 38 ପଦ। ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେଥିରେ ସେମାନେ ସେଥିର ଉତ୍ତର ଦେବେ। ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ଦୋଷୀ ବୋଲି ପ୍ରମାଣିତ ହେବ। ବହୁତ ଭଲ ଶିକ୍ଷା ପ୍ରଭୁ ଯୀଶୁ ଦେଉଛନ୍ତି ଏ ସ୍ଥାନରେ। ଉତ୍ତମ ଭଣ୍ଡାରରୁ ଭଲ ଜିନିଷ ବାହାରିବ। ଯଦି ଖରାପ ଜିନିଷ ବାହାରୁଛି, ତାହେଲେ ଆମେ କହିଥିବା ସେ ବାକ୍ୟ ଆମକୁ ବିଚାର କରିବ। ଏହା ହେଉଛି ଆମ ପାଇଁ ବହୁତ ବଡ଼ ବିପଦର ବିଷୟ ବନ୍ଧୁମାନେ।
ଆଜି ଆମେ ପ୍ରଭୁଙ୍କୁ ଜାଣିଛୁ, କିନ୍ତୁ ଆମର ଭାଷା କଥାବାର୍ତ୍ତା ବି ବେଳେବେଳେ ଡୁପ୍ଲିକେଟ୍। ବେଳେବେଳେ ଆମେ ମୁଁ ପ୍ରଭୁଙ୍କ ଲୋକ ବୋଲି ଆମେ ନିଜକୁ କଣ୍ଟ୍ରୋଲ ମଧ୍ୟ କରିନଥାଉ। ପ୍ରଭୁ ଯୀଶୁ ଯେପରି ମନ୍ଦିର ସଫା କଲେ, ଆମକୁ ବି ପ୍ରଭୁ ଯୀଶୁ ସଫା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଶୈତାନ ଆମ ହୃଦୟରେ ମଧ୍ୟ ଯଦି ଯାହାକି ଆବର୍ଜନା ରଖିଛି, ଯାହାକି ଖରାପ ଗୁଣ, ଖରାପ ଚରିତ୍ର ରଖିଛି, ତାହେଲେ ଆଜି ହିଁ ସମୟ ଅଛି, ଆମେ ସବୁ ବହିଷ୍କାର କରିବାକୁ ପଡ଼ିବ। ଆଜି ବି ଆମେ ପ୍ରଭୁଙ୍କୁ ଡାକିବାକୁ ପଡ଼ିବ ଆଉ ବହିଷ୍କାର କରିବାକୁ ପଡ଼ିବ। ଦୁଇ ଜଣ ପାଗଳ କଥା ହେଉଛନ୍ତି ବନ୍ଧୁମାନେ, ଦୁଇ ଜଣ ପାଗଳ କଥା ହେଉଛନ୍ତି, ବଡ଼ ପାଗଳ କିଏ? ଆଉ ଡକ୍ଟର ଆସିଲା। ଡକ୍ଟର ଆସିଲା ପରେ ଏଇ ଦୁଇ ଜଣ ଡକ୍ଟରଙ୍କୁ ଦେଖି ବହୁତ ଖୁସି ହେଲେ ଆଉ କହିଲେ, ଆଜ୍ଞା, ବଡ଼ ପାଗଳ କିଏ? ଡକ୍ଟର ତାଙ୍କୁ କହିଲା, ମୁଁ ଜାଣିନାହିଁ, କାରଣ ତମେ ହେଉଛ ବଡ଼ ପାଗଳ, କାରଣ ପାଗଳମାନଙ୍କର ତୁମେ ଡକ୍ଟର, ତେଣୁ ତୁମେ ବଡ଼ ପାଗଳ। ତ ଆଜି ଏ ଜଗତ ମଧ୍ୟରେ ଅନେକ ଏଇ କଥା ଜାଣନ୍ତି ନାହିଁ ଯେ ଆମେ ଯେଉଁ କଥା କହୁ ତାହା ଦିନେ ଆମକୁ ସେ ଜଜ୍ କରିବ, ଦିନେ ସେ ଆମକୁ ବିଚାର କରିବ। କାରଣ ପ୍ରଭୁ ମନ୍ଦିରକୁ ପରିଷ୍କାର କଲେ, କାରଣ ମନ୍ଦିରରେ ଈଶ୍ୱରଙ୍କ ପାଇଁ ବ୍ୟବହାର ହେବ। ଯଦି ଆମର ହୃଦୟ ଆଜି ପରିଷ୍କାର ନାହିଁ, ତାହେଲେ ଆମେ ଈଶ୍ୱରଙ୍କ ପାଇଁ ବ୍ୟବହାର ହୋଇପାରିବା ନାହିଁ, କିମ୍ବା ଭଲ ବିଷୟ ମଧ୍ୟ ଆମେ ଆଶା କରିପାରିବା ନାହିଁ ଯେ ପରମେଶ୍ୱର ମୋ ପାଇଁ ସବୁ କରିବେ। ତ ବନ୍ଧୁମାନେ, ଆମକୁ ହୃଦୟକୁ ୱାଶ କରିବାର ଅଛି। ତ ରାଜୁ ନାମକ ଜଣେ ବ୍ୟକ୍ତି ତା ପୁଅକୁ ବହୁତ ଭଲ ପାଉଥିଲେ, କାରଣ ତାଙ୍କର ଗୋଟେ ମାତ୍ର ପୁଅ ଥିଲା। ଆଉ ସେ ଗୋଟେ ବହୁତ ବଡ଼ ଦୋକାନ କରିଥିଲେ ଆଉ ଗାଡ଼ି ଘୋଡ଼ା ସବୁ କିଛି ତାଙ୍କର ଥିଲା, ଧନ ସମ୍ପତ୍ତିର ଅଭାବ ନଥିଲା ଆଉ ନାମ ସମ୍ମାନ ମଧ୍ୟ ତାର ଥିଲା। କିନ୍ତୁ ବନ୍ଧୁମାନେ, ଯେତେବେଳେ ପୁଅ ବଡ଼ ହେଲା, ବିବାହ କଲା, ନାତି ମଧ୍ୟ ହେଲା, ଏଇ ରାଜୁ ବହୁତ ଖୁସି ଥିଲା। ଆଉ ପୁଅକୁ ସେ କହିଲା ଯେ ବର୍ତ୍ତମାନ ମୁଁ ଯେଉଁ ବିଜନେସ୍ କରୁଛି, ଏହାକୁ ତୋତେ ମୁଁ ସମର୍ପଣ କରୁଛି, ତୁ ଏହାକୁ ଲିଡ୍ କରିବୁ। ଆଉ ପୁଅ ସେ ବିଜନେସ୍କୁ ସେ ଲିଡ୍ କରିବା ଆରମ୍ଭ କଲା। ଆଉ ଏପରି ସମୟ ଆସି ପହଞ୍ଚିଲା ଏ ରାଜୁର ଜୀବନରେ, ଯାହାକି ତାଙ୍କୁ ଏକ ସଂକ୍ରମଣ ରୋଗ ହେଲା। ଡକ୍ଟର କହିଲେ, ଆଉ ଅଳ୍ପ ଦିନ ପାଇଁ ତମେ ଏଇ ଜଗତରେ ରହିବ। ଆଉ ଏଇ କଥା ଶୁଣିଲା ପରେ ତାଙ୍କୁ ଗୋଟେ ସେପାରେଟ୍ ରୁମ୍ରେ ରଖାଗଲା। ସେପାରେଟ୍ ରୁମ୍ରେ ତାଙ୍କୁ ରଖାଗଲା ଆଉ ଜଣେ ଚାକରଙ୍କ ଦ୍ୱାରା ତାଙ୍କୁ ଖାଦ୍ୟ ଦିଆଗଲା। ଏସବୁ ରାଜୁ ବୁଝିପାରିଲେ, କେବଳ ଏ ଧନ ସମ୍ପଦ ତାଙ୍କୁ ଆଉ ସ୍ନେହ ଦେଇପାରିଲା ନାହିଁ, କାରଣ ନିଜର ପୁଅ ତାଙ୍କଠାରୁ ଦୂରେଇ ହେଇଗଲା, ନାତୁଣୀ ମଧ୍ୟ ଦୂରେଇ ହେଇଗଲା, ଆଉ ବୋହୂ ମଧ୍ୟ ଦୂରେଇ ହେଇଗଲା। ଆଉ ଧନ ସମ୍ପତ୍ତି ଯାହା ବି ସଞ୍ଚୟ କରିଥିଲେ, କେହି ମଧ୍ୟ ତାର କେୟାର ନେଉନାହାନ୍ତି। ସେହି ସମୟରେ ଜଣେ ଚାକର ହାତରୁ ସେ ଖାଦ୍ୟ ଭୋଜନ କରୁଛି। ଆଉ ଲୋକମାନେ ମଧ୍ୟ କେତେଜଣ ଜାଣିଛନ୍ତି ଯେ ତାଙ୍କୁ ବହୁତ ବଡ଼ ଏକ ସଂକ୍ରମଣ ରୋଗ ହେଇଛି। ତେଣୁ ସେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ, ମୋତେ ଏ ସଂସାରରେ ଆଉ ରଖ ନାହିଁ, କାରଣ ମୁଁ ମରିବା ପାଇଁ ଚାହେଁ। ବହୁତ ଦୁଃଖରେ ପ୍ରଭୁଙ୍କୁ ଡାକୁଥାନ୍ତି। ଆଉ ନିଜର ବୋହୂ ତାଙ୍କର ସ୍ୱାମୀକୁ ସେ କହୁଥାନ୍ତି, କାରଣ ତମ ବାପାଙ୍କୁ ତମେ ବିଦା କର, ନହେଲେ ତାଙ୍କର ସଂକ୍ରମଣ ଯଦି ଆମକୁ ଡେଇଁବ, ତାହେଲେ ଆମ ପରିବାର ଯାକ ଆମେ ସଂକ୍ରମଣ ହୋଇ ମରିଯିବା। ଏ ଧନ ସମ୍ପତ୍ତି ଭୋଗ କରିବ କିଏ? ତ ବନ୍ଧୁମାନେ, ବହୁତ ଦୁଃଖ ତ ବିଷୟ ଘଟିବାକୁ ଯାଉଛି। ବର୍ତ୍ତମାନ ପୁଅ ଯାଉଛି ବାପାଙ୍କୁ ଅନ୍ୟ ଜାଗାକୁ ପଠାଇବା ପାଇଁ। ବହୁତ ପ୍ଲାନ୍ କଲା ପରେ ପୁଅ ପହଞ୍ଚିଲା ବାପା ନିକଟକୁ ଆଉ କହିଲା, ବାପା, କାରଣ ତମେ ଜାଣିଛ ତମକୁ ବହୁତ ବଡ଼ ରୋଗ ହେଇଅଛି, ଆଉ ତୁମେ ଆମ ସହିତ ରହିଲେ ଆମକୁ ବି ଡେଇଁବାର ସମ୍ଭାବନା ଅଛି। ତୁମେ ମରିବ ତ ମରିବ, ଆମେ ମଧ୍ୟ ମରିବୁ। ତେଣୁ ତୁମେ ସେପାରେଟ୍ ହୁଅ, ଅନ୍ୟ ଗୋଟେ ସ୍ଥାନକୁ ତୁମେ ଚାଲିଯାଅ। ଏହି ସମୟରେ ବନ୍ଧୁମାନେ, ବାପା ଗୋଟେ କଥା କହିଲେ, ମୁଁ ଏଇ ଅଳ୍ପ ଦିନ ଜୀବନରେ ମୁଁ ଚାହୁଁଛି ଏ ଘରୁ ଗୋଟେ ବୃଦ୍ଧାଶ୍ରମ କରିବି, ଆଉ ଏ ସ୍ଥାନରେ କେତେକ ବୃଦ୍ଧମାନେ ବି ରହିବେ, ଆଉ ସେମାନଙ୍କ ସହିତ ମୁଁ କିଛି ଦିନ ଶାନ୍ତିରେ ଦିନ କଟେଇବି, ତାପରେ ମୁଁ ମୃତ୍ୟୁବରଣ କରିବି। ଆଉ ମୁଁ ଚାହୁଁଛି ତୁମେ ବର୍ତ୍ତମାନ ମୋ ଘରଠାରୁ ବାହାର ହୋଇ ଅନ୍ୟ ଜାଗାରେ ରୁହ। ତ ବନ୍ଧୁମାନେ, ଏଇ କାହାଣୀ କହିବାର ଏକମାତ୍ର ଉଦ୍ଦେଶ୍ୟ, ପରମେଶ୍ୱର ଚାହାନ୍ତି ଆମେ ତାଙ୍କର ଗୃହକୁ ଯଦି ଅପବିତ୍ର କରିବା, ତାହେଲେ ସେ ପ୍ରଭୁ ଆମକୁ ବିତାଡ଼ିତ କରିବେ। ଯଦି ତାଙ୍କ ଗୃହକୁ ଆମେ ସୁନ୍ଦର କରି ସଜେଇବା, ତାହେଲେ ପ୍ରଭୁ ଆମକୁ ଆମର ଗୃହରେ ଆମକୁ ସବୁ ସମୟରେ ସେ ରଖିବେ। ତ ବନ୍ଧୁମାନେ, ଆଜି ଆମେ ଏଇ ବାପାଙ୍କର ଯୁବକ ଯେପରି ନିଜ ପିତାଙ୍କୁ ଗଢ଼ିବା ପାଇଁ ଚେଷ୍ଟା କରୁଛି, ଆଉ ସେ ବୁଝିପାରୁନାହିଁ ବାପା ପରିଶ୍ରମ କରୁଥିବା ଧନ ସମ୍ପଦ ଯୋଗୁଁ ସେ ଶାନ୍ତିରେ ଅଛି। ସେହିପରି ଆମେ ବେଳେବେଳେ ବୁଝିପାରୁନୁ, ଯାହାକି ଈଶ୍ୱର ଆମକୁ ଆଶୀର୍ବାଦ କରିଛନ୍ତି, ବଳ ଦେଇଛନ୍ତି, ଆଉ ଧନ ସମ୍ପଦ ଆମେ ଅର୍ଜନ ବି କରୁଛୁ ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା। ଆମେ ପ୍ରଭୁଙ୍କୁ ଯଦି ହେୟ ଜ୍ଞାନ କରୁଛୁ, ତାହେଲେ ଆମେ ଆଜି ବଦଳିବା ଦରକାର। ତାହେଲେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଅସାର କଥା ମଧ୍ୟ ହେବା ନାହିଁ, ଭଲ ବିଷୟ ଚିନ୍ତା କରିବା, ଆମ ହୃଦୟକୁ ରୂପକ ମନ୍ଦିରକୁ ସଫା କରିବା, ଆଉ ପ୍ରଭୁଙ୍କୁ ଆମେ ଇନଭାଇଟ୍ କରିବା, ଯଦ୍ୱାରା କି ଆମେ ସମ୍ପୂର୍ଣ୍ଣ ଈଶ୍ୱରଙ୍କର ପିଲା ହୋଇପାରିବା। ତ ଆଶା କରୁଛି ବନ୍ଧୁମାନେ, ଆଜିର ବାକ୍ୟ ପରମେଶ୍ୱର ଆପଣମାନଙ୍କୁ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କରନ୍ତୁ। Praise the Lord.